ବୈଠକ। କେନ୍ଦ୍ରରେ ମୋଦି ସରକାରଙ୍କୁ 11 ବର୍ଷ ଏବଂ ରାଜ୍ୟରେ ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ପାଳନକୁ ନେଇ ଏ ବୈଠକ ହୋଇଥିଲା। ଉଭୟ ସରକାରଙ୍କ କାମର ହିସାବ ଦେବ ବିଜେପି। ଯାହା ପ୍ରତିଶ୍ରୁତି ଦେଇଥିଲେ କେତେ ପୂରଣ ହୋଇଛି, ଗାଁ ଗାଁ ଯାଇ ଲୋକଙ୍କୁ କହିବେ କର୍ମକର୍ତ୍ତା। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ପଦାଧିକାରୀ, ମୁଖପାତ୍ର, ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଅଛନ୍ତି।
ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ସେ ଉଦ୍ଦେଶ୍ୟରେ ସେବା, ସୁଶାସନ, ଗରିବ କଲ୍ୟାଣ ଆକୁ ଆଧାର କରି ଜନସାଧାରଣଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯାଉଛି ଏବଂ ଏଥିରେ ବିସ୍ତୃତ ଭାବରେ ଜୁନ 9 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଥିରେ ଆମେ ଏହି ଅମୃତ କାଳଖଣ୍ଡରେ ଯେଉଁ ଗରିବ କଲ୍ୟାଣ, ସୁଶାସନର ଯେଉଁ ଏକ ନୂତନ ରାଜନୈତିକ ସଂସ୍କୃତି ଦେଶରେ ଆରମ୍ଭ ହୋଇଛି, ସଶକ୍ତ ଭାରତ, ସୁରକ୍ଷିତ ଭାରତ।
65 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ନୂଆ କରୋନା ଟିକା। ଭ୍ୟାକ୍ସିନ୍ ପାଇଁ ମଡର୍ଣ୍ଣାକୁ ମିଳିଲା ମଞ୍ଜୁରୀ। US Food and Drug Administration ଏଥିପାଇଁ ଅନୁମୋଦନ ଦେଇଛି। ଅନ୍ୟପଟେ ପୁଣି ଥରେ ଭାରତରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। 4000 ମୁହାଁ ହୋଇଛି କରୋନା ସଂକ୍ରମଣ। ଓଡ଼ିଶାରେ ବି ଧୀରେ ଧୀରେ ଡିଆଁ ମାରୁଛି କରୋନା। ରାଜ୍ୟରେ ଏପର୍ଯ୍ୟନ୍ତ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରଥଖଳା।